ଆଜି ନ୍ୟାସନାଲ ପ୍ରେସ୍ ଡେ। ମୋତେ ମଙ୍ଗଳପୁର ଡାକିଛନ୍ତି, ଗୋଟେ ସେଠି ଷ୍ଟେଟ୍ ଲେବୁଲ୍ ପ୍ରେସ୍ ମିଟ୍ କରୁଛନ୍ତି, ମୁଁ ଯାଉଛି ଏଇନା। କଟକ ଯାଇଥିଲି, ସେଠି କର୍ପୋରେଟର ମାନେ 4 ଦିନ ହେଲାଣି ଆନ୍ଦୋଳନ କରି ବସିଛନ୍ତି, ତାଲା ପଡ଼ିଛି କଟକ ମ୍ୟୁନିସିପାଲିଟି କର୍ପୋରେସନ ଅଫିସ। ସେଇଠୁ ମୁଁ ଲୋକମାନଙ୍କୁ ସାନ୍ତ୍ୱନା ଦେଇ, କର୍ପୋରେଟରମାନଙ୍କୁ ସାନ୍ତ୍ୱନା ଦେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆସିଛି। ଦ୍ୱିତୀୟ ହେଉଛି ହରେକୃଷ୍ଣ ମହତାବ ଜୟନ୍ତୀ ନଭେମ୍ବର 21। ହେ ନବୀନ ବାବୁ, ହେ ପାଣ୍ଡିଆନ, ହେ ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା, ଅନ୍ୟାନ୍ୟ ଅଫିସର ବୃନ୍ଦ, ଆମକୁ ଟିକେ ବଞ୍ଚିବାକୁ ଦିଅ। ନବୀନ ପଟ୍ଟନାୟକ, 25 ବର୍ଷ ଭିତରେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ସମସ୍ତ ଜମି ବିକ୍ରି କରିଦେଲ, ପଇସା କମେଇଲ ପାର୍ଟି ପାଇଁ, ପାର୍ଟି ପାଇଁ ପଇସା କମେଇଲ। ଚନ୍ଦ୍ରଶେଖରପୁର, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ଆପଣ କଣ୍ଟାବାଡ଼, ଗିରିଙ୍ଗାପୁଟ, ମେଣ୍ଢାଶାଳ, ଛତାବର, ଅରିସଲ, ତରାବଇ, ତିନିମଲ ଧରି, ବରୁଣେଇ କରୁଣେଇ ପାହାଡ଼ ଧରି ସାରୁଅ ପର୍ଯ୍ୟନ୍ତ ଜଟଣୀ ନିର୍ବାଚନ ମଣ୍ଡଳ ସମସ୍ତ ଜମି ତମେ ବିକ୍ରି କରିଛ ଇଡକୋ ଜରିଆରେ। ଇଡକୋ ଜରିଆରେ ସରକାର ଯେତିକି ପଇସା ନେଇଛନ୍ତି, ଟେବୁଲ ତଳେ ତମେ ଚାରି ସେତିକି ପଇସା ନେଇଛ। 25 ଏକର, 30 ଏକର, 40 ଏକର ଜମି ତମେ ଲୋକଙ୍କୁ ଦେଇଛ, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ, ମାରୱାଡ଼ି, ବେଙ୍ଗଲୀ। ଆମ ଗୁହାଳ ନାହିଁ, ଆମ ଖେଳ ପଡ଼ିଆ ନାହିଁ, ଆମ ମଶାଣି ନାହିଁ, ଆମ ମେଳଣ ପଡ଼ିଆ ନାହିଁ। ଆଜି ଛତାବର ପାଖରେ ତମେ ଜବରଦସ୍ତ ଗୋଟେ ମଶାଣି ଦଖଲ କରିବ ବୋଲି ବସିଥିଲ। ଆମେ ଗ୍ରାମବାସୀ ଆନ୍ଦୋଳନ କରି ବନ୍ଦ କରି ଆସିଛୁ। ନବୀନ ବାବୁ, ଆଉ 4 ମାସ ତମ ସରକାର। ତମେ ଯଦି ବ୍ୟାକୁଳ ଏତେ ଶିଳ୍ପ କରିବା ପାଇଁ, ତମ ଗାଁକୁ ନେଇଯାଅ, ତମ ଗାଁ ଆଡ଼େ ନେଇଯାଅ। ଆମ ସମ୍ପତ୍ତି ସବୁ ନେଇଗଲ, ବିକ୍ରି କରିସାରିଲଣି, ତମ ଫଣ୍ଡ ଭର୍ତ୍ତି କରିସାରିଲଣି ଫଣ୍ଡ। ଆମକୁ ମାରନି, ଆମ ଖେଳ ପଡ଼ିଆ ଛାଡ଼ିଦିଅ, ଆମ ମଶାଣି ଛାଡ଼ିଦିଅ, ଆମ ସ୍କୁଲ ପଡ଼ିଆ ଛାଡ଼ିଦିଅ, ତମାଟ ଖେଳ ପଡ଼ିଆ ଛାଡ଼ିଦିଅ, ଚନ୍ଦକା ଖେଳ ପଡ଼ିଆ ଛାଡ଼ିଦିଅ, ଦାରୁଟଙ୍ଗ ଖେଳ ପଡ଼ିଆ ଛାଡ଼ିଦିଅ, ଆମକୁ ବଞ୍ଚିବାକୁ ଦିଅ। ଆମେ ବିନମ୍ର ଭାବେ ନିବେଦନ କରୁଛୁ। ହରେକୃଷ୍ଣ ମହତାବ ରାଜଧାନୀ କଲେ, ନବୀନ ବାବୁ, ତମ ବାପାଙ୍କ ନାଁରେ ତମେ ସବୁ କଲ। ତମ ବାପା ଭୁବନେଶ୍ୱର ପାଇଁ କ'ଣ କରିଛନ୍ତି? ଲିଙ୍ଗରାଜଙ୍କ ଜମି ନେଇ ଘର କରିଛନ୍ତି, ନବୀନ ନିବାସ। କ'ଣ କରିଛନ୍ତି? ଫରେଷ୍ଟ ପାର୍କ ନଥିଲା, ତମ ବାପାଙ୍କ ନାଁରେ କରିଦେଲ। ତମେ 25 ବର୍ଷ ଭିତରେ ମୁଁ ତମକୁ 100ଟା ଦରଖାସ୍ତ ଦେଇଛି, ମହତାବ ଜୟନ୍ତୀ ପାଇଁ 2 ଏକର ଜମି ଦିଅ, ଆମେ ଏକାଡେମୀ କରିବୁ, ଟ୍ରେନିଂ କରିବୁ, ଆମ ପାଇକମାନେ ଯେଉଁ ଆସୁଛନ୍ତି, 21 ତାରିଖ ଆସିବେ ସାରା ରାଜ୍ୟରୁ, ତାକୁ ରଖିବୁ, ସେମାନେ ଗାଧେଇବେ, ଖାଇବେ, ପିଇବେ, ରେଷ୍ଟ ନେବେ। ଖଣ୍ଡେ ଜମି ଦେଲନି। ତମେ ବହୁ ଅଣ ଓଡ଼ିଆ ସ୍ଥାନ ଅନୁଷ୍ଠାନକୁ ଦେଇଛ ମାଗଣାରେ ଜମି, ବହୁ କାଲି ଦେଇଛ କଲେଜକୁ, ହାଇସ୍କୁଲକୁ ଦେଇଛ ଆମେ ଦେଉଳିଆ ପାଟଣାରେ ଜମି କାଲି ଦେଇଛ ତମ କ୍ୟାବିନେଟ୍ରେ। ମହତାବ ପାଇଁ କାହିଁ ତମର ଏତେ ନିଷ୍ଠୁରତା? ତମେ ଆମ ଜମି ସବୁ ବିକ୍ରି କରୁଛ, ମହତାବ ପାଇଁ 2 ଏକର ଜମି ଦେଇପାରୁନା? ଗୋଟେ ଷ୍ଟାଚୁ ନାହିଁ ଏ ଆସେମ୍ବଲି ସାମ୍ନାରେ, ଯେଉଁ ଷ୍ଟାଚୁ ମହତାବଙ୍କର 1.5 ଲକ୍ଷ 2 ଲକ୍ଷ ଖର୍ଚ୍ଚ କରି ମୁଁ ବସାଇଛି ଜାନକୀ ପଟ୍ଟନାୟକ କହିକିରି, ସରକାର ତରଫରୁ ନୁହଁ। ମହତାବ ପାଇଁ ଭୁବନେଶ୍ୱର କହିଲ ଗୋଟେ 5000 ଲୋକ ବସିବେ, ଗୋଟେ ଅଡ଼ିଟୋରିୟମ। କାହିଁ, କୁଆଡ଼େ ଗଲା ସେ ଅଡ଼ିଟୋରିୟମ? କାହିଁକି ଏତେ ନିଷ୍ଠୁରତା ହରେକୃଷ୍ଣ ମହତାବ ପାଇଁ? ସେ ରାଜଧାନୀ କରିଛି, ସବୁ ତମ ବାପାଙ୍କ ନାଁରେ ହବ, ବିଜୁ ପଟ୍ଟନାୟକ ନାଁରେ ହବ, ମହତାବ ନାଁରେ କିଛି ହବନି। ଦୁଃଖଦାୟକ ଘଟଣା। ଏ 21 ତାରିଖରେ ଫେର ଦରଖାସ୍ତ ଦେବୁ, 2 ଏକର ଜମି ଦିଅ ମହତାବ ଜୟନ୍ତୀ କମିଟି ପାଇଁ, ପାଇକମାନେ ରାଜ୍ୟରୁ ଆସନ୍ତୁ, ରହିବେ, ସୁବିଧା ପାଇବେ, ଆଶ୍ରୟ ନେବେ। କାହାର କ'ଣ ଧନ୍ଦା ଭୁବନେଶ୍ୱର ଅଛି, ଗୋଟେ ଆମେ ତାଙ୍କ ପାଇଁ ଧର୍ମଶାଳା ଟାଇପ୍ର କରିଦେବୁ, ସେମାନେ ରହିବେ। ଆମକୁ 2 ଏକର ଜମି ଦେବା ପାଇଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି।
ସୁର ଭାଇ, ଆମ ହସ୍ପିଟାଲ ଯୋଜନା ଗୋଟେ କାଲି ଆରମ୍ଭ କରିଛନ୍ତି।
ସବୁ ଆମ ଓଡ଼ିଶା, ଆମ ଘର, ଆମ ବୋଉ, ଆମ ଭଉଣୀ। ଡେଲି ବୋଉ ରେପ୍, ଆମ ଭଉଣୀ ଡେଲି। ସେ କନ୍ୟା ସବୁ କମ୍ ବୟସର ଝିଅ, ତାଙ୍କ ପତା ନାହିଁ 17,000। ଡେଲି ଆମ ବୋଉ ରେପ୍, ଡେଲି ଆମ ଭଉଣୀ ରେପ୍। ତେଣୁ ସବୁ ଆମର, ମୋର, ମୋ ଓଡ଼ିଶାର, ମୋ ନବୀନ ଘର, ନବୀନ ଆମ ଘର, ନବୀନ ଘର, ନବୀନ ଘର, ସବୁ ମୋର।
ଏ ଯୋଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଲୋକମାନେ ତା ଦେହରେ ବହୁତ ହାଇ ଟେକ୍ନୋଲୋଜିର ସୁବିଧା ପାଇବେ ଆମ।
ଆଏ ଯେତିକି ଅଛନ୍ତି ପାଉଛନ୍ତି କି ଏ ଗରିବ ଲୋକ? କେବଳ କ୍ୟାପିଟାଲ ହସ୍ପିଟାଲ ପରେ ଷ୍ଟାଫ୍ ଭଲ ଅଛନ୍ତି, ଟିକେ ଦେଖୁଛନ୍ତି। ଏମ୍ସଟା ଭଲ କରୁଛି, ଆଉ କେଉଁଠି ହେଉଛି? ବାକି ଯେତେ ପ୍ରାଇଭେଟ ପଇସା ଦେଇ ଭଲ ହେଇକି ସେ ଯାଉଛନ୍ତି।
ସ୍ମାର୍ଟ ସିଟି ଭୁବନେଶ୍ୱରରେ ଗୋଟେ ସମସ୍ୟା ହେଇଛି, ଅଳିଆ ଗଦାକୁ ନେଇକି ଗୋଟେ
ଭୟଙ୍କର ପରିସ୍ଥିତି।
ଏହା ମଧ୍ୟ।
ଯଦି ମ୍ୟୁନିସିପାଲିଟି ଆ ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ ନ ହୁଏ, ଭୁବନେଶ୍ୱର ବନ୍ଦ ଡାକରା ଦେବ କଂଗ୍ରେସ। ଆମେ ସ୍ଥିର କରିଛୁ, ଯଦି ଅଳିଆ ଉଠେ ନ ଉଠେ, ଦୁର୍ଗନ୍ଧ ନ କମେ, ମଶା ଦାଉ ଯଦି ନ କମେ, ତାହେଲେ ଆମେ ଭୁବନେଶ୍ୱର ବନ୍ଦ ଡାକରା ଦେବ କଂଗ୍ରେସ ଘୋଷଣା କରିଛି। ଏବଂ ଆମେ 15 ଦିନ ସମୟ ଦେବୁ। 15 ଦିନ ଭିତରେ ନହେଲେ ଭୁବନେଶ୍ୱର ବନ୍ଦ କଂଗ୍ରେସ କରିବ।
ବିଶ୍ୱକପରେ ଭାରତ ଏକ ଇତିହାସ।
ହଁ, ମୁଁ ଆଗରୁ ପରଦିନଠୁ କହିଛି, ବିଶ୍ୱକପ୍ ୱିନ୍ କରିବୁ ଆମେ, ଚାମ୍ପିଆନ ହବୁ। କାଲି କେତେ ଜଣ କହିଲେ ସେମିଫାଇନାଲରେ ଅମକ ବାଦ ବଢ଼ିଆ ଭାବେ ଆମେ ଜିତିବୁ। କାଲି ଯାହା ହଉ କୋହଲିକି ମାନିବାକୁ ପଡ଼ିବ। ଓ ବ୍ୟୁଟିଫୁଲ ହିନ୍ଦୁ ଆମ ଭାରତ ଟୋକା ତେନ୍ଦୁଲକର କାଲି ଟପି ଯାଇଛି। ବଢ଼ିଆ ଖେଳ କାଲି ହେଇଛି। ସେମିଫାଇନାଲରେ ଗଲାଥର ଆମେ ହାରି ଯାଇଥିଲେ, ଏଥର ବଢ଼ିଆ ଭାବେ ଜିତିଛେ। ସେମିଫାଇନାଲରେ ଗଲାଥର ଆମେ ହାରି ଯାଇଥିଲେ, ଏଥର ବଢ଼ିଆ ଭାବେ ଜିତିଛେ ଏବଂ ୱାର୍ଲଡ କପ୍ ଚାମ୍ପିଆନ ହେଇ ଆମ ଇଣ୍ଡିଆ ଟିମ୍ ଆସିବ। ଇଣ୍ଡିଆ ଜିତିଛେ ଏବଂ ୱାର୍ଲଡ କପ୍ ଚାମ୍ପିଆନ ହେଇ ଆମ ଇଣ୍ଡିଆ ଟିମ୍ ଆସିବ। ଇଣ୍ଡିଆ ପ୍ଲେୟାରମାନଙ୍କୁ ଧନ୍ୟବାଦ, ଭାରତବାସୀଙ୍କୁ ଧନ୍ୟବାଦ। ସମସ୍ତେ ଉତ୍ସାହିତ କରିଛନ୍ତି, ସମସ୍ତେ କାଲି ଗେମ୍ ଦେଖିଛନ୍ତି, ସମସ୍ତେ ଆମେ ଆନନ୍ଦିତ। କେବଳ ଫାଇନାଲଟା ମୋଦି ତା ଷ୍ଟାଡିୟମରେ କରିଛି, ସେଇଠି କେମିତି ଆମେ ଜିତିବା, ସେଇ ହେଲା ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଉପରେ ଆଶୀର୍ବାଦ ଦିଅନ୍ତୁ।
ଆଜ୍ଞା, ରାଷ୍ଟ୍ରପତି ମୟୂରଭଞ୍ଜ ଆସିଥିଲେ, 9 ମିନିଟ୍ ଧରି ଲାଇନ୍ କଟିଲା, ତଦନ୍ତ ରିପୋର୍ଟ ଗଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଲାନି।
ସିଏ କିଛି ହେବନି, ସେସବୁ କିଛି ହେବନି। ଆମ ରାଷ୍ଟ୍ରପତି ମାନେ ଭଦ୍ର ମହିଳା, ତାଙ୍କ ଘର ମୟୂରଭଞ୍ଜ, ତାଙ୍କର ଚରିତ୍ର ସୁନ୍ଦର, ତାଙ୍କ ବ୍ୟବହାର ସୁନ୍ଦର, ଅଗାଧ ପାଣ୍ଡିତ୍ୟ, ଚମତ୍କାର ଭାଷଣ ଦେଉଛନ୍ତି। ପୃଥିବୀରେ ନାଁ ବଢ଼େଇ ସାରିଲେଣି। ଜଣେ ମହିଳା ରାଷ୍ଟ୍ରପତି, ଓଡ଼ିଆ ଝିଅ, ଆଦିବାସୀ ଘରର ଝିଅ, ଏତେ ସୁନ୍ଦର ଭାଷଣ, ପୃଥିବୀର ଚାରିଆଡ଼େ କମ୍ପିଲାଣି। ଖୁବ୍ ବଢ଼ିଆ ଲୋକ। ଇଏ ଇଲେକ୍ଟ୍ରିକ୍ କରିଥିଲେ, ତାଙ୍କର ଜୀବନ ଯାକ ସେ ଇଲେକ୍ଟ୍ରିକ୍ ନଥିଲେ। ଏବେ ଇଲେକ୍ଟ୍ରିକ୍ ତା ଗାଁକୁ ଗଲା। ଆଏ 5 ମିନିଟ୍ କଟିଗଲେ ଭାସିଗଲା ସେଇଠୁ, କିଛି ଅସୁବିଧା ନାହିଁ।
ପୁଣି ଓଡ଼ିଶା ଆସିବେ?
ବାରମ୍ବାର ଆସନ୍ତୁ, ବଢ଼ିଆ ହେବ। ଆମେ ତ ଡାକୁଛୁ ଗୋଟେ, ଆମେ ଏଠି ଗୋଟେ ପାହାଡ଼ ମନେ ରଖିଥାନ୍ତୁ ଆପଣମାନେ, ଆପଣ ଏଇ ଭୁବନେଶ୍ୱର ବାସିନ୍ଦା, ଏଠି ଗୋଟେ ସୁନ୍ଦରପଦା ଆଗରେ ଜଗନ୍ନାଥ ଟେମ୍ପୁଲ କରୁଛୁ ଆମେ। ଚମତ୍କାର ଟେମ୍ପୁଲ ଉଦ୍ଘାଟନ ହେବ ଏବେ। ଲବଙ୍ଗଗିରି ପାହାଡ଼, ଶିବ ମନ୍ଦିର କରିଛୁ, ହନୁମାନ ମନ୍ଦିର କରିଛୁ, ପାର୍ବତୀ ମନ୍ଦିର କରିଛୁ, ଲକ୍ଷ୍ମୀ ମନ୍ଦିର କରିଛୁ, ବିମଳା ମନ୍ଦିର କରିଛୁ। ସେ ପ୍ୟାଚ୍ ଉଦ୍ଘାଟନ କରିବେ ରାଷ୍ଟ୍ରପତି, ତାଙ୍କୁ ମୁଁ ଅନୁରୋଧ କରିଛି। ଆରମ୍ଭ ଇଏ ଆମର 2024 ଏପ୍ରିଲ 1ରେ କରିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ ରାଷ୍ଟ୍ରପତି ମହୋଦୟାଙ୍କୁ। ଏଇ ଭୁବନେଶ୍ୱର ତଳେ ସୁନ୍ଦରପଦା ସେପଟେ ପାଞ୍ଚ ଗାଁ ଜାମୁକୋଳି ଯେଉଁଟା ଅଛି ଗାଁ, ସେଇ ଗାଁ ମୁଣ୍ଡରେ ଲବଙ୍ଗଗିରି ପାହାଡ଼। ଏଠି ଚାରିଟା ପାହାଡ଼, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଲବଙ୍ଗଗିରି। ସେ ଗିରିରେ ଯେତେବେଳେ ଆମେ ମନ୍ଦିର ତୋଳିଲୁ, ଗୋଟେ ବଢ଼ିଆ ଶିବ ମନ୍ଦିର ବାହାରିଲା, ଜଗନ୍ନାଥ ମନ୍ଦିର। ଶିବ ମନ୍ଦିର କରିଛୁ, ଜଗନ୍ନାଥ ମନ୍ଦିର ହେଉଛି। ରାଷ୍ଟ୍ରପତି କହିଛନ୍ତି ତାକୁ ଉଦ୍ଘାଟନ କରିବା ପାଇଁ ଆସିବେ, ବଢ଼ିଆ ହେବ।
ଆଜ୍ଞା, ଝାଡ଼ଖଣ୍ଡରେ 7200 କୋଟି ଟଙ୍କାର ଗୋଟେ ପ୍ରକଳ୍ପ ଉଦ୍ଘାଟନ ହେଲା ବିର୍ସା ମୁଣ୍ଡାଙ୍କ ନାଁରେ, କଣ କହିବେ?
ବଢ଼ିଆ ହେଲା ନା କ'ଣ? ବିର୍ସା ମୁଣ୍ଡା କ'ଣ କମ୍ ଲୋକ? ପ୍ରଥମ ଫାଇଟର ସେ, ଆଦିବାସୀଙ୍କୁ ଏକାଠି କରିକି ସେ ଫାଇଟ୍ କରିଥିଲେ।
ତାଙ୍କ ପ୍ରତି ସମ୍ମାନ ଦେଖେଇଛନ୍ତି, ଧନ୍ୟବାଦ ହେବା ଉଚିତ। ଯେଉଁମାନେ ଫ୍ରିଡ଼ମ୍ ଫାଇଟର, ଦେଶ ପାଇଁ ଜୀବନ ଦେଇଛନ୍ତି, ଦେଶ ପାଇଁ ଜେଲ୍ ଯାଇଛନ୍ତି, ତାଙ୍କ ନାଁରେ ଗୋଟେ ଗୋଟେ ପ୍ରୋଜେକ୍ଟ ହେବା ଦରକାର। ବିର୍ସା ମୁଣ୍ଡାଙ୍କ ନାଁରେ ହେଇଛି, ଅଭିନନ୍ଦନ।